କ'ଣ କରୁଛନ୍ତି ନା, ମୁଁ ଯେଉଁ ଚେୟାରକୁ ଲାଥିକି ଭାଙ୍ଗି ଦେଇଥିଲି ତାକୁ ବନାଉଛନ୍ତି। ଭୁଲରେ ଭାଙ୍ଗିବ ମୁଁ ଜାଣିନଥିଲି, କିନ୍ତୁ ଭାଙ୍ଗିଗଲା।
ବାସିରେ ପୁରା ଭଲ ଲାଗେ କାହିଁକି?
ସବୁ ଚିଜଟା ମାନେ ଆଜି ରୋଷେଇ କରିବ ମାନେ ଆଜି ସନ୍ଧ୍ୟାରେ କରିବ, କାଲି ସକାଳେ ଖାଇବ, ସେମିତି ଭଲ ଲାଗେ। ହାଇ ସାଙ୍ଗମାନେ, ସମସ୍ତଙ୍କ ନମସ୍କାର, ସମସ୍ତଙ୍କ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଏପଟେ ମୁଁ ରୁଟି ବନାଉଛି। ଏଇଟା ଆଜିର ଏଟା ନୁହେଁ, କାଲି ମୁଁ କରିଥିଲି। ତ ମୁଁ ଫେକେନି ସେମିତି, ଖରାପ ହେଇଗଲେ ଫୋପାଡ଼ି ଦିଏ। ଖରାପ ଖାଇବା ବି ଭଲ କଥା ନୁହଁ। ତ ଭଲ ହିଁ ଅଛି, ଥଣ୍ଡା ଲାଗୁଛି ନା ଏବେ, ମୌସମ ସେମିତି ଅଛି ଆଉ ଥଣ୍ଡା ଦିନ, ତ ସେଥିପାଇଁ ୟାକୁ ମୁଁ ଏଠି ବନାଉଛି। ଆଉ ଗୋଟେ ଆମର କଳାକାରୀକୁ ଚାଲନ୍ତୁ ଦେଖିବ ସେ କ'ଣ କରୁଛନ୍ତି ବାହାରେ। କ'ଣ କରୁଛନ୍ତି ନା, ମୁଁ ଯେଉଁ ଚେୟାରକୁ ଲାଥିକି ଭାଙ୍ଗି ଦେଇଥିଲି ତାକୁ ବନାଉଛନ୍ତି। 2 ବର୍ଷ ହେଇଯିବ ବୋଧେ। ଗୋଟେ ଚେୟାର ଥିଲା ଆମର, ଦୁଇଟା ଦେଇଥିଲେ ମ୍ୟାରେଜରେ। ବର୍ଷ ହେଇଯିବ ନିହି, ବେଶୀ ହେବ। ମୁଁ ଭାଙ୍ଗିଛି ତାକୁ 1.5 ବର୍ଷ ହେଇଯିବ ବୋଧେ। କେବେଠାରୁ ବନେଇବି ଭାବନ୍ତି, ହେଲେ ବନାନ୍ତିନି। ଦିନେ ଆମର ଟିକେ କଥା କଥା ହେଇଯାଇଥିଲା ଆଉ ମୁଁ ତାକୁ ଭାଙ୍ଗି ଦେଇଥିଲି। ଭୁଲରେ ଭାଙ୍ଗିବ ମୁଁ ଜାଣିନଥିଲି, କିନ୍ତୁ ଭାଙ୍ଗିଗଲା। ବେଳେ ବେଳେ ଏମିତି ହୁଏ ନା, କିଛି ମାନେ କିଛି ଜିନିଷକୁ ବି ମାନେ କମ୍ରେ ବାଜିବ, ଫିର୍ ବି ଭାଙ୍ଗିଯାଏ। ତାର ସେତିକି ହିଁ ଥାଏ ନା, ତ ସେଥିପାଇଁ। ତ ଦେଖ ଏପଟେ କ'ଣ କରୁଛନ୍ତି। ଏପଟେ ବାନ୍ଦର ଭଳି ଏଇଟାକୁ ମୁଁ ପୁରା ମାରିକି ଏଇଠି ପୁରା ଭାଙ୍ଗି ଯାଇଛି ତଳ ପର୍ଯ୍ୟନ୍ତ। ତ ସେ ତାକୁ ତାରରେ ବାନ୍ଧୁଛନ୍ତି।
ସିଲେଇ କରୁଛି।
ଷ୍ଟ୍ରଙ୍ଗ, ନୂଆ ଠାରୁ ବି ଅଧିକ ଷ୍ଟ୍ରଙ୍ଗ ଅଛି। କ'ଣ ଭାବୁଛ?
ମୁଁ ବନେଇଛି ଏମିତି।
ମୁଁ ବନେଇଥିଲେ ବି ଷ୍ଟ୍ରଙ୍ଗ ହେଇଥାନ୍ତା ନା?
ହଁ।
ବାପରେ, କଳାକାରୀ! ଏଇସବୁକୁ ବେଣ୍ଡ କରିବ ରେ।
କରବି ରେ।
ଦେଖ କେମିତି ରାଡ ଦେଇଛନ୍ତି, ଏଇଟା ରାଡ ଦେଇକି ବନା ହେଇଛି।
ତାର ସପୋର୍ଟ ଥିବ।
ଏମିତି ଚେୟାରକୁ କିଏ ବନାଏ? ତାର ସେପଟେ ତ ସପୋର୍ଟ ନାହିଁ, ଫିର ବି କିଛି ହେଉନି।
କୋଉଠି? ଏଟା ନୂଆରେ ହେଇছে, ଏଟା ପଛେ ଭାଙ୍ଗିକି ଯୋଡ଼ା ଲେପି ଯିବ ନା।
ହେଲେ କ'ଣ ହେଲା? ଏଟା ତ କେତେ ମୋଟା ତାରରେ ଯୋଡ଼ା ହେଇଛି ନା। ୟା ସହିତ ଲାଗିବା ବି ବେକାର କଥା, ପାଠ ପଢ଼େଇବେ ମୋତେ। ମୋର ସେପଟେ ତାଇ ଗରମ ହେଇଗଲାଣି, ମୁଁ ଯାଇକି ରୁଟି ବନାଏ। ଚାରିଟା ଖାଲି ଭାତ ବି ବନା ହେଇଛି ଏପଟେ, ଚାରିଟା ଖାଲି ରୁଟି ହେବ, ଏତିକି ବଚିଥିଲା। ତ ଭାତ ବି ଖାଇବା ଆଉ ଏଇଟାକୁ ଦୁଇଟା ଖାଇଦେବା। ଆଉ ଏପଟେ ଅଛି ଆମର ଚିକେନ ବନା ହେଇଛି। ଆଉ ତା ସହିତ ମୁଁ ଯଦି ବେଶୀ ମାଂସ ଖାଏ ନା, ତ ମାଂସ ବେଶୀ ଖାଇଲେ ମୋତେ ଭଲ ଲାଗେନି। ଗୋଟେ ଦିନ ହିଁ ଖାଇପାରିବି, ଆଉ ଅଲଗା ଦିନ ଖାଇବି କି ତା ଆଉ ଥରେ ଖାଇବି ନା, ତ ମୋତେ ଟିକେ ଭିତରୁ ଅଲଗା ଲାଗେ। ତ ସେଥିପାଇଁ ମୁଁ ବନେଇଛି ଏପଟେ ଦେଖ, ଏଇଟା ଆମ୍ବ। ଆମ୍ବର କ'ଣ କହନ୍ତି? ମୁଁ ତ ଖଟା ହିଁ କହେ, କିନ୍ତୁ ୟାକୁ ଖଟା କହେନି, କହନ୍ତି କି କ'ଣ କହନ୍ତି ପତା ନାହିଁ। ଆମ୍ବ ଆଉ ତେନ୍ତୁଳି ଦେଇକି ତାକୁ ଚିନି ଟିକେ ପକେଇକି ବନେଇ ଦେଇଛି। ବେଶୀ ମାଂସ ଖାଇଲେ ମୁଁ ଖଟା ହିଁ ଖାଏ, ନହେଲେ ମୋତେ ପୁରା ରହି ହୁଏନି।
ଭଲ ଲାଗୁଥିଲା।
ହେଁ?
ଦୁଇଟା ଖାଉଥିଲି ନା।
ହଁ, ମିଶେଇକି ମାଂସ ସହିତ ନା। କାଲି ଏମିତି ଖାଇଛ ଯେ ଆମେ ମାଂସ ଝୋଳ ଆଉ ଏଇ ଖଟା ଝୋଳ ମାନେ ମିଶେଇକି ଖାଇ ଦେଇଛୁ।
ଭଲ ଲାଗିଲା, କେତେ ଇଏ ନାଇଁ ଲାଗଲା, ମାନେ ऐसा ଏଇ ହାତ କଲା।
ତମେ ଚେୟାର ବନଉଛ କି ସେ ପେଚକସଟା ବନଉଛ କି ପ୍ଲାସ୍? ଓ ସରି।
ଯା ତ ହେ ଟେପ୍ କାନ।
କହିବା ବି ଆସେନି। ପ୍ଲାସ୍ ବନଉଛ କୋଉଟେ ନା? ମୋ ଜଲ୍ଦି ଜଲ୍ଦି ମୁଣି ଦିଅ।
ଆରେ ଏଠି ମୁଡୁଛି।
ଆଜି ଗେଷ୍ଟ ଆସିବେ ନା ସେପଟେ, ତାଙ୍କର କ'ଣ ଅଛି କେଜାଣି, ଯିଏ ମାନେ ଘର ମାଲିକ ତାଙ୍କର ଗେଷ୍ଟ ଆସିବେ, ତ ସେଥିପାଇଁ ଚେୟାର ସବୁ ରେଡ଼ି କରାହେଉଛି। ତ ଆମ ଗୋଟେ ଚେୟାର ଭାଙ୍ଗି ଯାଇଛି, ସେଥିପାଇଁ ବନଉଛନ୍ତି ନା ଗୋ। ତ ସେଇଟା ବି କେତେ ପରିଶ୍ରମ କରି।
ନ କରିଲେ କୋଉଠି?
ଏପଟେ ଆଉ ଗୋଟେ ଗୋଟେ କରିଦେଇଥାନ୍ତେ, ଫୁଲ ଯେମିତି ଗଥି ଦେଇଥାନ୍ତେ, ସୁନ୍ଦର ଦିଶନ୍ତା। ନା ନା, ଜଲ୍ଦି କର, ବେଶୀ ବାକୱାସ କରନି। ଏଇଟା ଛାଡ଼ି ଦିଅ ନା, ପରେ କରବ। ମୁଁ କହିଲି ଏଇଟା କରିବା ଜରୁରୀ ଅଟେ ଲାଷ୍ଟର।
କରୁଛି ଗୋ ଏଗୁଡ଼ାକ।
ଏଇଠି ନ କରିଥିଲେ ବି ଚଳନ୍ତା।
ଏଇଠି ତାର ମେନ୍ ସପୋର୍ଟ ନା, ନହେଲେ କୋଉଠି ଲାଷ୍ଟିଂ କରିବ?
ଏଟା ଭାଙ୍ଗିଯିବ ସେମିତି, ଉପରୁ ପ୍ରେସର ପଡ଼ିବ। ହେଲେ ଅଟା ଟିକେ ବେଶୀ ଦେବା ପାଇଁ ପଡ଼ିବ ବୋଧେ। ଫାଷ୍ଟ ପୁରା ଲଟକି ଗଲା, ଯେମିତିକି ଚକୁଳି ପିଠା ପରିକା। ମୋତେ ତ ଏଇଟା ଦେଖିକି ରହି ହେଉନି। ମାନେ ମୁଁ ଏମିତି ଖଟା ଏତେ ଖାଏ ନା, ବାହାଘରରେ ଦିଅନ୍ତି କି କିଛି ପ୍ରୋଗ୍ରାମରେ ଏମିତି ଖଟା ବନେଇଥାନ୍ତି ନା, ମାଂସ କମ୍ ଖାଇବି ହେଲେ ଖଟା ମୁଁ ବେଶୀ ଖାଏ। ମାଂସ ପଛେ ଘରକୁ ଆଣିବି, କିନ୍ତୁ ଖଟା ଖାଇବି। ଏଟା ବହୁତ ପସନ୍ଦ ଖଟା ଖାଇବା।
ଏ ଆସ ଖାଇବା, ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଏପଟେ କ'ଣ କରାହେଇଛି, ଆଜି ଆମେ ଘରକୁ ପୋଛିଲୁ ନା, ତ ସବୁ ବେଡ୍ ଉପରେ ଅଣ୍ଡା ଟ୍ରେ ବି ବେଡ୍ ଉପରେ, ଆଉ ଏଇଟା ଷ୍ଟାଣ୍ଡଟା ବି ବେଡ୍ ଉପରେ ଚଢ଼ି ଯାଇଛି। ସେପଟେ କାମ କରୁଛି ନା, ତ ଏଇ ସବୁକୁ ତଳେ କରିବା ପାଇଁ ମୋର ସମୟ ନାହିଁ, ଶେଷରେ କରିଦେବା। ଏବେ ତାଙ୍କର ଶେଷ ବନିବା ପାଇଁ ଶେଷ ଦିଅ, ତାର ସବୁ ରଖିଦିଅ, ଯାଅ ବ୍ରସ୍ କର, ମୋତେ ଭୋକ ଲାଗୁଛି।
ଏତିକି ବଡ଼ ବସିଗଲା।
ସବୁ ହେଇଗଲା ରେଡ଼ି, ଭାଗ କରାହେବ ଦୁଇଟା ରୁଟି।
ଦେଖ ଥାଳିରେ ଆଉ କ'ଣ ନାଇଁ, ଏତିକି ଅଛି।
ଚାରିଟା ଖାଲି ତ। ଆଉ ଗୋଟେ ଅଛି ଭାତ। ସ୍ପେଶାଲ ତରକାରୀ ଏଇଟା। ମୋର ତ ପାଣି ବାହାରି ଯାଉଛି।
ହଉ, ପାଣି ବାହାରୁଛି।
ତମେ ତ କ'ଣ ଖାଇବ?
ଝୋଲ ନାଇଁ କି? ସଫା କଲୁ ସବୁ ଝୋଲଟା ଖାଇବି।
ହଁ, ପରେ ଟିକେ ପାଣି ଦେଇକି ଖାଇବ।
କେମିତି ଭଲ ଲାଗିବ ଏମିତି? ତା ଝୋଲଟା ହିଁ ଟେଷ୍ଟ କରିବି।
ହଁ, ତମ ପାଇଁ ଝର ଝର ଦଉଛି। ଚାଲ, ଛୋଟିଆ ଡୋସା ମୁଁ ନେଇକି ଯାଉଛି।
ଚାଟି ଡୋସା ନା। ତ ଏପଟେ ଆମର ଆସିଗଲା ଭାତ, ରୁଟି ଆଉ ଖଟା ଆଉ ମାଂସ। ୟାଙ୍କର ବି ଏଇ କ'ଣ ଏମିତି ଫୁଲେଇ ସବୁ ଖାଉଛ?
ଫୋନ୍ ଧରିଛନ୍ତି ସେ। ହଁ, ମୁଁ ଆସୁଛି ଆଣୁଛି, ମୁଁ ଏଇଠି କହୁଛି କି ଅନ୍ କରିନି କହିକି କହୁନାହାନ୍ତି, ଅଫ୍ କରିକି ରଖିଦେଇଥାଉଛନ୍ତି।
ହଁ।
ଏପଟେ ଜାଗା ନାହିଁ, ଅଣ୍ଡା ଅଛି ନା, ତ ସେଥିପାଇଁ ଏମିତି ବସିଛି ମୁଁ।
ଅଣ୍ଡା ଅଛି, ଫୁଟିଯିବ।
ଏଇଠି ଅଛି ମା, ଫୁଟିଯିବନି, ଜାକି ଦେବି ହେଲେ। ପାଗଳ ଭଳିଆ ମୁଁ ଏକୁଟିଆ ଏକୁଟିଆ କଥା ହଉଛି, ଅଫ୍ କରିକି ରଖିଦେଇଛନ୍ତି।
ଆଜି ନା ଏ ପୁରା ଝୋଳ ନାହିଁ, ପୁରା ଶୁଖା ଶୁଖା ଲାଗେ।
ହଁ, ଶୁଖା ମାଂସ ଖାଲି ଗୋଟେ ପ୍ଲେଟ୍ରେ ଅଣା ହେଇଛି, ଆଉ ଏପଟେ ଖଟା ଅଣା ହେଇଛି। ଆଜି ଗରମ ଗରମ ଭାତ ଖାଇବା ପାଇଁ ମିଳିବ।
ଏଇଟା ଦେଖ।
ଚାଲ ଖାଇବା, ଖାଅ।
ହୁଁ।
ମୁଁ ତ ଖାଇଲିଣି। ଆଉ ଏଇଟା
ଖାଉଛ ନା?
ଏଇ ଖଟାଟା ନା ବାସି ହେଲେ ବି ବହୁତ ସୁନ୍ଦର ଲାଗେ। ଏତେ ଭଲ ଲାଗୁଛି ଯେ କୁହନି।
କେମିତି ଲାଗ୍ବା? ହଁ।
ଖାଇକି ଦେଖ କେମିତି ଲାଗୁଛି।
ବିନା ଇଏରେ।
ମୋତେ ତ ଖଟା ବହୁତ।
ୱାଓ, ଭଲ ଲାଗୁଛି।
ମା ଦେଇଥିଲେ ଆମ୍ବକୁ, ରାନ୍ଧିବା ପାଇଁ ହିଁ ଦେଇଛନ୍ତି।
ଖଣେ ହୁଁ ହୁଁ ସୁଆଦ ବା ବାସିଲେ ପୁରା ଭଲ ଲାଗେ ଆଜ୍ଞା।
ହୁଁ, ସବୁ ଚିଜଟା ମାନେ ଆଜି ରୋଷେଇ କରିବ ମାନେ ଆଜି ସନ୍ଧ୍ୟାରେ କରିବ, କାଲି ସକାଳେ ଖାଇବ, ସେମିତି ଭଲ ଲାଗେ। ତ ଏଇଟା ସବୁ ସନ୍ଧ୍ୟାରେ କରାହେଇଥିଲା ସବଜିଟା, ଭାତଟା ଆଉ ରୁଟିଟା ଆଜି କରାହେଇଛି, ସେଥିପାଇଁ ତରକାରୀ ସବୁ ଭଲ ଲାଗୁଛି। ହଁ କି ନାଇଁ କହ?
ହୁଁ, ଚାଲ ଖାଉ।
ଠିକ୍ ଅଛି। ହୁଁ।
Bye bye.